ଓଡ଼ିଶାରେ ଜୋର ଜମୁଛି ରଜର ମାହୋଲ, କିନ୍ତୁ ରଜ ପାଗକୁ ଫିକା କରିଦେଇଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ମୌସୁମୀ ବାୟୁ ସ୍ୱାଭାବିକ ସମୟଠାରୁ ବହୁତ ଶୀଘ୍ର ଓଡ଼ିଶା ଛୁଇଁଥିଲେ ମଧ୍ୟ ଏପର୍ଯ୍ୟନ୍ତ ବର୍ଷାର ଦେଖା ନାହିଁ। ରଜ ସମୟରେ ମଧ୍ୟ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ନିଅଣ୍ଟିଆ ବର୍ଷା ରାଜ୍ୟବାସୀଙ୍କୁ ହନ୍ତସନ୍ତ କରାଉଛି। ମୌସୁମୀ ବାୟୁ ଲୋକଙ୍କୁ ଧୋକା ଦେଇଛି, କିନ୍ତୁ ଏବେ ଆଉ ସେପରି ହେବ ନାହିଁ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଏଣିକି ପାଗରେ ଦେଖାଯିବ ପରିବର୍ତ୍ତନ। ଆସନ୍ତା 17 ତାରିଖରୁ ରାଜ୍ୟରେ ମୌସୁମୀ ଅଗ୍ରସର ହେବ। ତୁହାକୁ ତୁହା ବର୍ଷା କାଚିବା ସହିତ ଗରମ ଗୁଳୁମୁଳିରୁ ଆଶ୍ୱସ୍ତି ମିଳିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ମିଳିବ। ରାଜ୍ୟରେ ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଥିବା ବେଳେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ ଓ କେଉଁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗର ସୂଚନା ରହିଛି। ଏବେ ସୁଦ୍ଧା ମୌସୁମୀ ବାୟୁ ମାଲକାନଗିରି, କୋରାପୁଟ ଜିଲ୍ଲାକୁ ଛୁଇଁଥିବା ବେଳେ ଆସନ୍ତା 2 ଦିନ ମଧ୍ୟରେ ପୂର୍ବ ଓ ଦକ୍ଷିଣ ଓଡ଼ିଶାରେ ସକ୍ରିୟ ହେବ। ସେପଟେ ମୌସୁମୀ ବାୟୁର ପ୍ରଭାବ କମ୍ ରହିବା ସହିତ କିଛି କିଛି ଜିଲ୍ଲାରେ ବର୍ଷାର ପରିମାଣ କମ୍ ରହିବ ବୋଲି ସୂଚନା ମିଳିଛି ଏବଂ ଅନ୍ୟ କିଛି ଜିଲ୍ଲାରେ ମୌସୁମୀ ସକ୍ରିୟ ହୋଇ ତାଣ୍ଡବ ରଚିପାରେ। ତେବେ ଅସହ୍ୟ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବା ସହିତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ଟିକିଏ ତ୍ରାହି ମିଳିପାରେ। Bureau report, news.